ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଲିପୋଲଇ ଅନ୍ତର୍ଗତ ଅଟାଚକି ନିକଟରେ ବାଇକ୍ ଧକ୍କାରେ ଜଣେ ଗୁରୁତର। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସିଲିକୁଦର ଗ୍ରାମର ଦୁଇ ଜଣ ଯୁବକ କୌଣସି କାମରେ ଦ୍ରୁତ ଗତିରେ ଜାମପାଲି ବାଇପାସ୍ ଆଡ଼କୁ ଯାଉଥିଲେ। ତେବେ ଅଟାଚକି ନିକଟରେ ଅନ୍ୟ ଏକ ବାଇକ୍ ଚାଳକ ନିକଟସ୍ଥ ଟାୟାର ଟ୍ୟୁବ୍ ପଙ୍କଚର ଦୋକାନରେ ପମ୍ପ ଭରି ଗାଡ଼ିକୁ ବୁଲାଉଥିବା ବେଳେ ହଠାତ୍ ଉଭୟଙ୍କ ମଧ୍ୟରେ ଧକ୍କା ହୋଇ ଲୋକଙ୍କୁ ବାଡ଼େଇ ଦେଇ ବାଇକ୍ ଛିଟିକି ପଡ଼ିବାରୁ ଦ୍ରୁତଗତିରେ ଯାଉଥିବା ବାଇକ୍ ପଛରେ ବସିଥିବା ଯୁବକଙ୍କୁ ଚୋଟ ଆସିଥିଲା। ତାଙ୍କ ନାମ କୈଳାସ କ୍ରେକେଟା, 25 ବର୍ଷ। କୈଳାସର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସ୍ଥାନୀୟ ଲୋକେ ଏହା ଦେଖି ତାଙ୍କ ପରିବାରଙ୍କୁ ଖବର ଦେଇ ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।